କାଲି ଆମେ ଖବର ପାଇଲୁ ସନ୍ଧ୍ୟାରେ 5-6 ବଜେ ଯେ ଜଙ୍ଗଲରେ ଗୋଟେ ଲୋକ ମର୍ଡ଼ର କରିଦିଆହେଇছে ବୋଲିକିରି। ତାର୍ ବାଦ ମୁଇଁ ପତା ଲଗେଇକି ବୁଝିଲି, ଦେଖିଲି ସେ ଲୋକ ପିଟି ପିଟିକି ମର୍ଡ଼ର କରିଦିଆହେଇছে, ଆନିକରି ଗୋଟେ ଗଛ ଆତ୍ମହତ୍ୟା ରୂପ ଦେବାର ଚେଷ୍ଟା ଉଚକି ଦିଆହେଇছে। କାଣା ହେଇଯାଏ, ତାର୍ ମୁହେଁ ମୁହେଁ ପିଟି ପୁଟା ଦେଇଛନ୍, ତାର୍ ଏତେ ବ୍ଲଡ଼ ବାହାରିଛେ, ପାଖେ କେନ ମାରିକରି ତାକେ ନେଇକି ଉଚକି ଦେଇଛନ୍, ଏତେ ବ୍ଲଡ଼ ବାହାରି ତାକେ ଚିହ୍ନି ବି ନି ହେବାର୍। ଆର୍ ପାଖର ପାଖର କିଛି ଜଣା ନି ପଡ଼ବାର୍ ଲୋକ ବୋଲିକିରି। ହଁ, ପୋଲିସ ରାତିରେ ଆସିକି ଡ୍ୟୁଟି କରୁଛନ୍, ତାକେ ଜଗିକି ରହିଛନ୍, ଏବେ ବି ଅଛନ୍। ଆମର ଏଇଟା ଖାଲି ଏଇଟା ଗୋଟେ ନୁହେଁ, ସେ କାଲି କଟାମାଝିରେ ବି ଗୋଟେ ହେଇଛେ, ଆଜି ମହୁଲପାଟିରେ ହେଇଛେ। ତ ତାର୍ ବାଦରେ ଚୋରି ଡକାୟତି ବହୁତ ବଢ଼ି ବଢ଼ି ଚାଲିଛେ। ତ ଇଟାକେ ଯଦି ପୋଲିସ ପ୍ରଶାସନ ତରଫରୁ ଯଦି କଡ଼ାକଡ଼ି ପଦକ୍ଷେପ ଟିକେ ନିଆ ନେଇଯିବା, ସ୍ପେଶାଲ ଟିମ୍ କରିକିରି, ତ ଇ ଅଞ୍ଚଳରେ ହେନ୍ତା ଏକା ବଢ଼ି ବଢ଼ି ଚାଲବା। ଆର୍ ଇ ମର୍ଡ଼ରର ଯେନ୍ ଅପରାଧୀ ତାକେ ଯଦି ଧରା ନେଇଯିବା ବୋଲେ ଆଉ ଅବସ୍ଥା ସାଂଘାତିକ ହେଇଯିବ।